ଆଜିର ଏଇ ଷ୍ଟାଣ୍ଡଅପ୍ କମେଡି ଭିଡ଼ିଓଟି ଫୁଲ୍ ଓପି ଏବଂ ଫୁଲ୍ ତାଗଡ଼ା ବାଲା ଭିଡ଼ିଓ ହେଇଛି। ତ ଆପଣ ଯେଉଁମାନେ ମଧ୍ୟ ଏଇ ଭିଡ଼ିଓଟି ଦେଖୁଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହେଇନି, ତାହେଲେ ଏଇ ଭିଡ଼ିଓଟି ଦେଖୁନାହାନ୍ତି, କାରଣ ଆଜିର ଷ୍ଟାଣ୍ଡଅପ୍ କମେଡି କହୁ କହୁ କହିଦେଲିରେ ଏମିତି କହିଛି, ଆପଣଙ୍କର ପେଣ୍ଟ ତଳୁ ଚଡି ଖସିବାର ସମ୍ଭାବନା ଅଛି। ମାର ମାର ମାର, ଲାଇକ୍ ମାର। ମୁଁ ଆପଣଙ୍କୁ ହସେଇବାକୁ ଆସିଗଲି ସୁଶାନ୍ତ କୁମାର। ମୋର ଆଉ ନାଇଁ ହୋସ୍, ମୋର ଆଉ ନାଇଁ ହୋସ୍। ମୋ ଭିଡ଼ିଓର ପୁରା ଆଉ ନାଇଁ ଭ୍ୟୁସ୍, ମୋ ଭିଡ଼ିଓର ପୁରା ଆଉ ନାଇଁ ଭ୍ୟୁସ୍। ତ ଆପଣମାନଙ୍କୁ କେତେ ଦିନ ହେଲା ସଲସଲ କରି କଲକଲ କରି ନ ହସେଇଥିବାରୁ ଆଜି ଗୋଟିଏ ନୂଆ ପ୍ରୟୋଜନ ହସେଇବାର। କାହିଁକି ନା ଆଜ୍ଞା, ଏଇ ଯେଉଁ କମେଣ୍ଟ ଫମେଣ୍ଟ ବନଉଛି, ଆଉ ଇଣ୍ଟରେଷ୍ଟ ଲାଗୁନି ମୋତେ ନୁହଁ, ଆପଣମାନଙ୍କୁ। ମ ଏ କ'ଣ ନା ଟିକେ ମଝିରେ କାହିଁକି ଭିଡ଼ିଓ ମାନେ ବନେଇବାରେ ଟିକେ ନିଖୋଜ ହେଲା, ମାନେ ଏଇ ଆମର ତ ଟିକେ ଗାଉଁଳିଆ ଲୋକ, ଆଉ ଟିକେ ବିଲବାଡ଼ି ଟିକେ ସଂସ୍ଥା ଅଛି ନା, ଟିକେ ନ କରିବା ଯଦି ଖାଇବାକୁ ମିଳିବନି ଘରେ। ସେଥିପାଇଁ ହସେଇବା କିଛି ଅସୁବିଧା ନାହିଁ। ଆଜି ଆଜ୍ଞା ଆମର ଏଇ ଷ୍ଟାଣ୍ଡାର୍ଡ କମେଡ଼ିରେ କିଛି ପ୍ରେମୀ ଯୁଗଳ ମାନଙ୍କ ଆଡ଼େ ଯିବା, କିଛି ପ୍ରେମୀ ଯୁଗଳ ମାନଙ୍କ ଆଡ଼େ ଯିବା। ମାନେ ବୁଝିପାରୁନ, ଟିକେ ପ୍ରେମୀ ଯୁଗଳ ଆଡ଼େ କାହିଁକି ମୁଁ ଏଇଟା କହୁଛି, ମାନେ ଆପଣ ଠିକ୍ସେ ବୁଝିପାରିଥିବେ। ଆଜିର ଯେଉଁ ପ୍ରକାର ପ୍ରେମ ନା, ଆଜିର ଯେଉଁ ପ୍ରକାର ପ୍ରେମ ନା, ମାନେ ଦେଖିଥିବେ, ମାନେ ଜଣେ ପ୍ରେମ କରୁଥିବ, ଆଉ ତିନି ଜଣ ଯେଉଁ ସାଙ୍ଗ ଥିବେ ସେମାନେ ପେଟେଇକି ନାଳେଇ ପଡ଼ିଥିବେ। ଯେଉଁ ପ୍ରକାର ପ୍ରେମ, ସେମାନେ ନାଳେଇକି କହୁଥିବେ, ଏ ଗାର୍ଲଫ୍ରେଣ୍ଡ କ'ଣ କରିଛି, ଆଉ କ'ଣ ଟ୍ୟୁସନ୍ ଆସୁଛି ନା ନାଇଁ, ଆଉ କ'ଣ ଫୋନ୍ କରୁଛି ନା ନାଇଁ। ଆରେ ସିଏ କରୁ ନ କରୁ, ସେ ତା ପ୍ରେମିକା, ତମେ କାହିଁକି ଏତେ ନାଳେଇ ପଡ଼ୁଛ? କି ପର ଗାର୍ଲଫ୍ରେଣ୍ଡ ମାନେ ଇଏ ମାନେ ଛାଡ଼ିବେନି ଟୋଟାଲ ନାଇଁ, କମିନା ସାଙ୍ଗମାନେ ମାନେ ଟିକେ ପେଟେଇକି ନାଳେଇ ପଡ଼ିଥିବେ, ବୁଝିପାରିଲ ନା? ତ ସେହିପରି ମୁଁ କହିବାର କ'ଣଟା ଆପଣ ବୁଝିପାରିଲେ ନା? ମୁଣ୍ଡ ଟିକେ ସଲସଲ ହେଉଛି, ଟିକେ କୁଣ୍ଡେଇ ରହୁଛି, ଆଉ କ'ଣ ସେଥିରେ କିଛି ଅସୁବିଧା ନାହିଁ। ତ ଆପଣମାନଙ୍କୁ କହିବାର ମାନେ କଥା ହେଲା, ଆଜି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଲାଇନରେ ଟିକେ ପଳାବା। ଆରେ ଦେଖ, ଆଗେ ଯେଉଁ ପ୍ରକାର ଫିଲ୍ମ ଥିଲା, ବୁଢ଼ାଠାରୁ ଭେଣ୍ଡିଆ ପର୍ଯ୍ୟନ୍ତ ମୋ ଫ୍ୟାମିଲି ସହିତ ଫିଲ୍ମ ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଲାଗୁଥିଲା। ଚୋଖା ମାନେ ଫିଲ୍ମ ପରିଆ ଲାଗୁଥିଲା। କିନ୍ତୁ ଏବେର ଯେଉଁ ମୁଭି ଫିଲ୍ମ ଆଉ କ'ଣ ଦେଖି ହେଉଛି ଫ୍ୟାମିଲି ସହିତ ବସି? ନା, ଟୋଟାଲ ନାହିଁ। ଫ୍ୟାମିଲି ସହିତ ବସି ଦେଖିବ ନା ମୁଭି, ନା ନା। କାହିଁକି କହିଲେ ନା, ଆଗେ ଆଜ୍ଞା ଫିଲ୍ମ ଥିଲା, ମୁଭି ଥିଲା, ମାନେ କ'ଣ ହିରୋଇନ୍ ମାନେ ଆସିବେ, ମାନେ ସେମାନେ ଶାଢ଼ୀ ଫାଢ଼ୀ ପିନ୍ଧିରି ଚୋଖା ଡ୍ରେସ୍ ଫ୍ରେସ୍ ସେମାନଙ୍କର ପୁରା ଚୋଖା ଉପରେ ହେବ। କିନ୍ତୁ ଏବେ ଯେଉଁ ପ୍ରକାର ଫିଲ୍ମ ହେଉଛି, ଫ୍ୟାମିଲି ସହିତ ଦେଖିହେବନି ଆଜ୍ଞା। ଏବେ ଗୋଟେ କଥା କହୁଛି, ସିଚୁଏସନ୍ ଗୋଟେ କଥା କହୁଛି, ମାନେ ଆମର ଜେଜେଙ୍କ ସହିତ ମୁଁ ଗୋଟେ ଫିଲ୍ମ ଦେଖୁଥିଲି, ବୁଝିପାରିଲେ ନା? ଜେଜେଙ୍କ ସହିତ ଫିଲ୍ମ ଦେଖୁଥିଲି। ତ ସେ ଫିଲ୍ମ ଦେଖିବା ଟାଇମ୍ରେ କ'ଣ ହେଲା, ଆଗେ ଗୋଟେ ଫିଲ୍ମ ଥିଲା, ଗୋଟେ ବହୁତ ବଢ଼ିଆ ଫିଲ୍ମ, ମାନେ ସେ ଫିଲ୍ମ ଦେଖିଲା ମାତ୍ରେ ଆମ ଜେଜେ ଖୁସି ହେଇଯାଉଥିଲେ। କିନ୍ତୁ ଏବେ ଯେଉଁ ପ୍ରକାର ଗୋଟେ ଫିଲ୍ମ ଦେଖିଥିଲେ, ମାନେ ଆପଣମାନେ ବିଶ୍ୱାସ କରିବେନି, ଜେଜେ ବସୁଛନ୍ତି, ମୁଁ ବସୁଛି, ଫିଲ୍ମ ଦୁଇ ଜଣ ଯାକ ଦେଖୁଛ। ତ ସେଇ ଫିଲ୍ମ ଦେଖିବା ବିଷୟରେ ମାନେ ତ ଫିଲ୍ମଟି ଦେଖିବା ମଝିରେ ଆଜ୍ଞା କ'ଣ ହେଇଛି ନା, ଗୋଟେ ଆଇଟମ୍ ସଙ୍ଗ ସେଇ ଭିତରେ ଆସିଛି। ଆଇଟମ୍ ସଙ୍ଗ, ଏଭଳି ଆଇଟମ୍ ସଙ୍ଗ ଆଜ୍ଞା, ଆଗେ ଗୋଟେ ଆଇଟମ୍ ସଙ୍ଗ ଥିଲା, ଫିଲ୍ମରେ ଆସିବ ମାନେ ସେ ହିରୋଇନ୍ ଆଇଟମ୍ ସଙ୍ଗ କରୁଥିବ, ଶାଢ଼ୀ ଫାଢ଼ୀ ପିନ୍ଧିବ, ଓ କି ମଜା ଦେଖିବାକୁ, ତାର ପିଲାମାନେ ଇଣ୍ଟରେଷ୍ଟ ଦେଇକି ଦେଖୁଛନ୍ତି। କିନ୍ତୁ ଏଥର ଯେଉଁ ଫିଲ୍ମରେ ଆଇଟମ୍ ସଙ୍ଗ ଆସିଲା ଆଜ୍ଞା, ବିଶ୍ୱାସ କରିବେନି, ସେ ମାନେ ସେ ହିରୋଇନ୍ ଫାଷ୍ଟ ଶାଢ଼ୀଟି ପିନ୍ଧି ଆସିଲା। ଆମ ଜେଜେ ଦେଖି ବହୁତ ଖୁସି ହେଇଗଲେ, ହିରୋଇନ୍ ଆସିଛି ଗୋଟେ ଆଇଟମ୍ ସଙ୍ଗରେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ଚୋଖା ଦେଖାଯାଉଛି। ଆମ ଜେଜେ ଏମିତି କହିଲା। ତାପରେ ସେ ହିରୋଇନ୍ ଆସିଛି, ଏଣ୍ଟ୍ରି ଜଷ୍ଟ ମାରିଛି, ସେ ଶାଢ଼ୀଟା ଫିଙ୍ଗାଡ଼ି ଦେଲା। ଏମିତି ଫିଙ୍ଗାଡ଼ିଛି, ଆମ ଜେଜେ ମଧ୍ୟ ତାର ମାନେ ଧୋତିଟାକୁ କାଢ଼ି ଏମିତି ଫିଙ୍ଗାଡ଼ି ଦେଲେ। ତାପରେ ବୁଝିପାରିଲେ ନାହିଁ। ତାପରେ ସେ ହିରୋଇନ୍ ତାର ଆଉଥରେ କିଛି ସମୟ ପରେ, ମାନେ ତାର 5-6 ସେକେଣ୍ଡ ପରେ ସେ ସାର୍ଟଟାକୁ ଖୋଲିକି ଫିଙ୍ଗାଡ଼ି ଦେଲା। ତାପରେ ଆମ ଜେଜେ ମଧ୍ୟ ତାଙ୍କୁ ଆଉ ନ ସମ୍ଭାଳି ପାରି ଅଥଇ ତାଙ୍କେ ମଧ୍ୟ ସାର୍ଟଟା ଫିଙ୍ଗାଡ଼ି ଦେଲେ। ତାପରେ ଆଜ୍ଞା ହିରୋଇନ୍ ପ୍ୟାଣ୍ଟଟାକୁ ଖୋଲିବା ଆଗରୁ ଜେଜେ ମତେ ଅନଉଛନ୍ତି, ଆମେ ପରସ୍ପର ଜେଜେ ମୁଁ ପରସ୍ପରକୁ ମାନେ ଚାହାଁ ଚାହିଁ ହେଉଛ, କ'ଣ କରିବି ଆଜ୍ଞା, ମୋର ମଧ୍ୟ ପରିସ୍ଥିତି ଟିକେ ହାର୍ଡ଼ ହେଇଗଲାଣି। ସେ ସିନ୍ ଦେଖିଲେ କାହାର ନା ହାର୍ଡ଼ ହେବ ଆଜ୍ଞା। ଆଉ ଯଦି ମାନେ ସେ ଗୀତଟା 4 ମିନିଟ୍ 20 ସେକେଣ୍ଡ ଭିତରେ ସରିଗଲା, ଯଦି 4 ମିନିଟ୍ 25 ସେକେଣ୍ଡ ମଧ୍ୟ ହୋଇଥାନ୍ତା, ତାହେଲେ ଆଉ ମାନେ ମୁଁ ସେଇ ହିରୋଇନ୍ର ସବୁ କିଛି ଦେଖିଥାନ୍ତି, ବୁଝିପାରିଲେ ନା? ମାନେ ଏବେ ସବୁ ଫିଲ୍ମ ଏମିତି ହେଇଗଲାଣି, ବୁଝିପାରିଲେ ନା? ଆଉ ଗୋଟେ କଥା ଆଜ୍ଞା କହୁଛି, ଆମ ସାଙ୍ଗ ମେଳାରେ ଆମେ ସବୁ ଫିଲ୍ମ ବସିକି ଦେଖୁଛ, ଗୋଟେ ଫିଲ୍ମ ଦେଖୁଛ, ତାପରେ ଗୋଟେ ଆଇଟମ୍ ସଙ୍ଗ ଆସିଲା, ଇଏ ହେ ଇଏ ହେ ଇଏ ହେ, ଗୋଟେ ହିରୋଇନ୍ ସୁଇମିଂ ପୁଲ୍ରୁ ଆସୁଛି, ମାନେ ସେ ଆଇଟମ୍ ସଙ୍ଗ ଭିତରେ ଗୋଟେ ହିରୋଇନ୍ ସୁଇମିଂ ପୁଲ୍ରୁ ଜଷ୍ଟ ବାହାରୁଛି। ଆମ ସାଙ୍ଗ ଗୋଟେ କ'ଣ କଲା ଆଜ୍ଞା, ତାର କ'ଣ ହେଲା ମୁଁ ଜାଣିନି, ହଠାତ୍ ନେଟୁ କ'ଣ ଭାଙ୍ଗିରି ପଡ଼ିଲା, ହଠାତ୍ ନେଟୁ କ'ଣ ଭାଙ୍ଗିରି ପଡ଼ିଲା।
କହିଲେ, ମୁଁ ଆସୁଛି, ଯାହା ହବ ଦେଖାଯିବ, 5 ମିନିଟ୍ ପରେ ଆସୁଛି। ତାପରେ ସେ 5 ମିନିଟ୍ ପରେ ଆସିଲାଠୁ ଆଗେ ସିଏ ମହାପୁରୁଷ ହେଇଯାଇଛି, ଝାଳ ଫାଳ ହେଇଠି ତାର ମହାପୁରୁଷ ହେଇଯାଇଛି। ବୁଝିପାରିଲ ନା? ମାନେ ବୁଝିପାରିବେ ନାହିଁ ଆଜ୍ଞା, ସିଏ କ'ଣ ଆପଣ ବି ହେଇଥିଲେ ସେ ପରିସ୍ଥିତିରେ ଏମିତି କରିଥାନ୍ତେ? ବୁଝିପାରିବେ ନାହିଁ। ମାନେ ଗୋଟେ ସାଙ୍ଗ କଥା ଛାଡ଼ନ୍ତୁ ଆଜ୍ଞା, ମୋ କଥା ମୁଁ କହୁଛି। ଦିନକର କଥା କ'ଣ ଆଜ୍ଞା, ମାନେ ଆମେ ସବୁ, ମାନେ ମୁଁ ଏକଲା ବସିକି ଫିଲ୍ମ ଗୋଟେ ଦେଖୁଛି ଆଜ୍ଞା। କ'ଣ କରିବି ଆଜ୍ଞା, ସେ ଭିତରେ ଗୋଟେ ଆଇଟମ୍ ସଙ୍ଗ ଆସିଗଲା, ରଙ୍ଗ ଲଗାବେ। ଏମିତି ଯେମିତି ହେଇଛି, ମୁଁ ଆଜ୍ଞା ପିଟି ପିଟାକୁ କୁଣ୍ଢେଇକି ଧରି ପକେଇଛି, ମୁଁ ଆଜ୍ଞା ପିଟି ପିଟାକୁ କୁଣ୍ଢେଇକି ଧରି ପକେଇଛି। ମୁଁ କ'ଣ ସମ୍ଭାଳି ପାରୁଛି ସେମିତି ନା? ଆଉ ସମସ୍ତ ପରିସ୍ଥିତି ଗୋଟେ ହାର୍ଡ଼ ହେଇଯାଉଛି ନା। ତ ଆଜିକାର ପରିସ୍ଥିତି ଏମିତି ହେଇଗଲାଣି। ଆଉ ଯେଉଁ ଏମିତି ସଲ ସଲ କଲ କଲ ଯେଉଁ ଗୀତ ଯାକ ସବୁ ହେଉଛି, କ'ଣ ସମ୍ଭାଳି ହେଉଛି? ହଁ, ମୁଁ ଖାଲି ତ ପର୍ସନାଲି ଖାଲି ଦେଖିବାକୁ ଇଚ୍ଛା ହେଉଛି, ଆଉ ବୁଝିପାରିବେନି ସେ ପରିସ୍ଥିତି କ'ଣ। ତ ଏମିତି କିଛି ସବୁ ଆଜିର ଫିଲ୍ମ ହେଇଗଲାଣି। ତ ଫ୍ୟାମିଲି ସହିତ ଆଜ୍ଞା ଟୋଟାଲି ଫିଲ୍ମ ଦେଖିବୁନି, ତ ଏହିପରି ହେଇଗଲାଣି। ତାପରେ ଆମେ ପଳେଇବା ଆମ ଟୋକା ପିଲାଡ଼ୁ। ଏବେ ଯେଉଁ ଲକଡାଉନ୍ ଯେଉଁ ପରିସ୍ଥିତି, ସେ ଫାଷ୍ଟ ଟିକେ ଥିଲା, ମାନେ ଫ୍ରି ଫାୟାର, ପବଜି ଟିକେ ଚଳେଇ ଦେଉଥିଲେ। କିନ୍ତୁ ପିଲାମାନେ ଏବେ ଯେଉଁ ପ୍ରକାର ଲକଡାଉନ୍ ପରିସ୍ଥିତି ହେଲାଣି, ପିଲାମାନେ ଆଉ ଫ୍ରି ଫାୟାର, ପବଜି ଆଉ ଚଳଉନାହାନ୍ତି। ଯାହାକୁ ଟିକେ ଦିଅ ନାଳେ ଯିବେ, ଏଇ ସୁମା କିଲୋ, କୁଆଡ଼େ ଯାଉଛୁ କିଲୋ, କଲେଜ ଯାଉଛୁ? ଟିଉସନ କୁଆଡ଼େ ଗଲେ ମଧ୍ୟ ଏମାନଙ୍କର ଦିଅ ଶୁଣୁ ତ ନା, ଏଇଠି ଗୋଟେ ବସିକିରି କ'ଣ ଟିକେ ଗୋଟେ କମେଣ୍ଟ ଗୋଟେ ମାରିଦେଇଥିବେ। ଏମିତି ପରିସ୍ଥିତି ଆଜିର। ତ ଏମାନେ ସଲସଲିଆ କଲକଲିଆ ପିଲା ଯା, ଏମାନେ ଫଟା ପ୍ୟାଣ୍ଟ ପିନ୍ଧିବେ, କିନ୍ତୁ ତାକୁ କହିଥିବେ, କ'ଣ କିଲୋ ଚିରା ଗେଞ୍ଜି ପିନ୍ଧୁଛୁ? କମେଣ୍ଟ ଯେଉଁ ପ୍ରକାର ଫୋପାଡ଼ିଥିବେ, ସେ ଗୋଟେ ବାରିଖିଆ ବାରିଖିଆ ବାରିଖିଆ, ତୋର କ'ଣ ମା ଭଉଣୀ ନାହିଁ? ବୋଲେ ଏମାନେ କ'ଣ କହିବେ ଜାଣିଛ ନା? ମାନେ ଅଛନ୍ତି ଲୋ, ମା ଭଉଣୀ ଅଛନ୍ତି, କିନ୍ତୁ ମାଇକିର ଗୋଟେ ଅଭାବ ଅଛି। ଯେଉଁ ପ୍ରକାର ଆଜ୍ଞା କମେଡ଼ି ଫୋପାଡ଼ିବେ, ସିଏ କିଏ ଗନ୍ଧିଆ କମେଡ଼ି। ମୋତେ ବି ଦେଖିଲେ ଆକ୍ଚୁଆଲି ଖରାପ ଲାଗେ। ଏମିତି କରିବା କଥା ନୁହଁ। ଆଜିକାଲି ଯଦି ଝିଅମାନଙ୍କର ପରିସ୍ଥିତି କଥା କହିବି, ସେମାନେ କେମିତି କଥା କହିବେ ଆଜ୍ଞା କହିଲେ? ଯେମିତି ସେମାନେ ଅଧେ ଦିନ ଫରେନ୍ରେ ରହୁଥିଲେ, ଅଧେରୁ ଅଧା ପଇସା ତାଙ୍କର ଫରେନ୍ରେ ହିଁ କଟିଯାଇଛି। ସେମାନେ ଆଜ୍ଞା ଆସିଥିବେ ନା, ନୂଆ ନୂଆ ଦେଖିବେ, ସେମାନେ କଲେଜ ଯିବେ ନା, କେମିତି କଥା କହିବେ ଦେଖିଲେ? ଆକ୍ଚୁଆଲି ମାନେ କଥା କ'ଣ କି, ମୋତେ ସେଇ ଚକୋଲେଟ୍ଟା ବହୁତ ପସନ୍ଦ, ହଁ, ଲେକିନ୍ ସେ ଚକୋଲେଟ୍ ଖାଇଲେ କାଳେ ମୋର ମାନେ କ'ଣ ଦାନ୍ତ ଖରାପ ହେଇଯିବ, ଏସବୁ ମୋତେ ବହୁତ ଖରାପ ଲାଗେ। ତ ଏମିତି ଆଜ୍ଞା ମୋଡ଼ି ଭାଙ୍ଗିକି ଯେଉଁ ପ୍ରକାର କଥା ହୁଅନ୍ତି, ସମସ୍ତେ ସେମାନେ ଲାଗୁଥିବେ ଆକ୍ଚୁଆଲି, ଲେକିନ୍, ଫିନା ଫିନା ଏସବୁ ଏମିତି ଲଗେଇକିରି ସେମାନେ କଥା କହିବେ, ସତେ ଯେମିତି ସେମାନେ ଫରେନ୍ ରହୁଥିଲେ। କ'ଣ ଓଡ଼ିଆ କହିଲେ ଖରାପ ଲାଗୁଛି?
କଲେଜ ଛକରେ ଭିଡ଼ ଟିକେ ହାଉଲେ ଯିବୁ।
ତ ଓଡ଼ିଆ କାହିଁକି କହୁଛ? ତ ଏମିତି ସେମାନଙ୍କର। ଆଉ ସେମାନେ ଯେତେବେଳେ ଆଜ୍ଞା ସେଇ ଝିଅ ହିଁ ଯଦି ଘରେ ଟିକେ କଥା କହିବେ, କେମିତି ଘରେ କଥା କହୁଛି କହିଲ? ଏ ବାଉ ବାଇ, ଏ ବାଉ, ଖାଇବାକୁ ପିଠା ଦେଖିଲା, ଏମିତି ସେମାନଙ୍କ କଥା, ବୁଝିପାରିଲେ?
ରୁହନ୍ତୁ, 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 ଦେଖନ୍ତୁ ମୁଁ କ'ଣ ଅବସ୍ଥାରେ ପଳେଇଛି। ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଖିଲି ଖିଲି ମିଲି ମିଲି ହସ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି ଭଲ ଲାଗିଛି, ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ। ଏ ସୁଶାନ୍ତ ଭାଇ କମେଡ଼ିଆନକୁ ଆଗକୁ ଟିକେ ବଢ଼ାନ୍ତୁ। ଉଲୁଲୁ ଲା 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 ଲା।